ଟାର୍ଗେଟ HSC ପରୀକ୍ଷା 2016କୁ ସ୍ୱାଗତ। ଆଜି ଆମେ ବିଜ୍ଞାନରେ ପଢ଼ିବା ବିଦ୍ୟୁତ। ବିଦ୍ୟୁତ ଆମର ନିତିଦିନିଆ ଜୀବନରେ ଯେ ଅପରିହାର୍ଯ୍ୟ, ତାହା ବୁଝେଇବା ଆଦୌ ଦରକାର ନାହିଁ। କିନ୍ତୁ ସାଧାରଣତଃ ଯେଉଁ ସବୁ ବୈଦ୍ୟୁତିକ ଯନ୍ତ୍ର ଆମେ ବ୍ୟବହାର କରିଥାଉ, ସେଇ ସମ୍ପର୍କରେ ଯଦି ପରୀକ୍ଷାରେ କୌଣସି ସବଜେକ୍ଟିଭ ବା ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ୍ ଆସେ, ତାର ଉତ୍ତର ଆମେ କେମିତି ଭଲରେ ଦେଇପାରିବା, ବୁଝିନେବା ଆମର ବିଜ୍ଞାନ ସାର୍ଙ୍କ ଠାରୁ।
ହଁ ପିଲାମାନେ, ଆଜି ଆମେ ବିଦ୍ୟୁତ ଅଧ୍ୟାୟ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ପ୍ରଶ୍ନର ଉତ୍ତର କିପରି ଦେବା ସେ ସମ୍ବନ୍ଧରେ ଜାଣିବା। ତୁମେମାନେ ତ ଜାଣିଛ ବିଦ୍ୟୁତ କେତେ ଅପରିହାର୍ଯ୍ୟ ଆମ ଜୀବନରେ, ଏବଂ ଏ ସମ୍ବନ୍ଧୀୟ ଅନେକ କଥା ମଧ୍ୟ ତୁମମାନେ ସାଧାରଣ ସମୟରେ ବ୍ୟବହାର କରିଥାଅ, ଯେମିତି କେତେ ଭୋଲ୍ଟ, କେତେ ଆମ୍ପିୟର ବା ବିଭିନ୍ନ ପ୍ରକାର ବୈଦ୍ୟୁତିକ ଯନ୍ତ୍ର ସମ୍ବନ୍ଧରେ ମଧ୍ୟ ତୁମେ ଆଲୋଚନା କରିଥାଅ, ତାକୁ ବ୍ୟବହାର ମଧ୍ୟ ତୁମେ କରିଥାଅ। କେବେ କେବେ ଚିନ୍ତା କରିଛ ଯେ ତା ଉପରେ କ'ଣ କ'ଣ ଲେଖା ହେଇଛି, ଭୋଲ୍ଟ ଆମ୍ପିୟର କାହିଁକି ଲେଖା ହେଇଛି ଏବଂ ୟାକୁ ନେଇ କେତେ ବଢ଼ିଆ ବଢ଼ିଆ ପ୍ରକାର ପ୍ରଶ୍ନ ତିଆରି କରାଯାଇପାରେ, ସେ ସମ୍ବନ୍ଧରେ ଆମେ ନିଶ୍ଚିତ ଭାବରେ ଜାଣିବା। ତ ଆମେ କହୁଛେ ଯେ ବିଦ୍ୟୁତ ଗୋଟେ ଚାର୍ଜର ପ୍ରବାହ ଅଟେ। ଏଇଟା ଗୋଟେ ପରିବାହୀ ମଧ୍ୟରେ ପ୍ରବାହିତ ହୋଇଥାଏ। ଚାର୍ଜ ଭିତରେ ପ୍ରବାହିତ ହୋଇଥାଏ, ସେ ସମୟରେ ତାର ପରିମାଣ କଥା ମଧ୍ୟ ଆସିଥାଏ। ତାକୁ ନେଇ ବିଭିନ୍ନ ପ୍ରକାର ପ୍ରଶ୍ନ କରାଯାଇପାରେ। ସେଥିରେ ଥିବା ଚାର୍ଜର ସଂଖ୍ୟାକୁ ନେଇକି ମଧ୍ୟ ପ୍ରଶ୍ନ କରାଯାଇପାରେ, ଭୋଲ୍ଟକୁ ନେଇକି ପ୍ରଶ୍ନ କରାଯାଇପାରେ। ତ ଏଇଭଳି କ'ଣ କ'ଣ ସବୁ ପ୍ରଶ୍ନ ଆସିପାରେ, ଅବଜେକ୍ଟିଭ ଆଉ ସବଜେକ୍ଟିଭ, ସେ ସମ୍ବନ୍ଧରେ କିଛି ପ୍ରଶ୍ନ ମାଧ୍ୟମରେ ଆମେ ଆସ ଜାଣିନେବା। ପ୍ରଶ୍ନଟି ହେଉଛି, ବିଦ୍ୟୁତ ସ୍ରୋତର ଏକକ କ'ଣ ବୁଝାଅ। ଏଠି ଗୋଟେ 2 ମାର୍କ ବିଶିଷ୍ଟ ପ୍ରଶ୍ନ ହୋଇପାରେ, ସଂକ୍ଷିପ୍ତ ପ୍ରଶ୍ନଟିଏ। ତ ଆମେ ପ୍ରଶ୍ନଟିକୁ ଲକ୍ଷ୍ୟ କଲେ ଯେ ଏକକ କଥା ଏଠି ପଚାରୁଛି। ତାକୁ ୟାକୁ ଲେଖିଲା ବେଳେ ଆମେ କେଉଁ କଥା ମନେ ରଖିବା, ଆସ ଦେଖିବା। ବିଦ୍ୟୁତ ସ୍ରୋତର ଏକକ ହେଉଛି ଏମ୍ପିୟର, ଏବଂ ସେଠି ଆମେ ଲେଖିବା ଯେ ଏହାର ସଂକେତ ଇଂରାଜୀ କ୍ୟାପିଟାଲ ଲେଟର ଏ। କୌଣସି ପରିବାହୀରେ ପ୍ରତି ସେକେଣ୍ଡରେ 1 କୁଲମ ଚାର୍ଜ ପ୍ରବାହିତ ହେଲେ ବିଦ୍ୟୁତ ସ୍ରୋତର ପରିମାଣ 1 ଏମ୍ପିୟର ହେବ। ତ ଏଇ ପଏଣ୍ଟ ଗୁଡ଼ିକୁ ଯଦି ଆମେ ଠିକ୍ ଭାବରେ ଗୋଟିଏ ପରେ ଗୋଟିଏ ଲେଖିବା, 2 ମାର୍କ ବିଶିଷ୍ଟ ଗୋଟିଏ ପ୍ରଶ୍ନ ସମ୍ପୂର୍ଣ୍ଣ ହୋଇପାରିବ। ତ ଏମ୍ପିୟର ସମ୍ବନ୍ଧରେ ଆମେ ଜାଣିଲେ, କୁଲମ କଥା ମଧ୍ୟ ଏଠି ଆସୁଛି। ଆଉ କ'ଣ ଆକୁ ନେଇ କିଛି ପ୍ରଶ୍ନ ଆସିପାରେ କି, ଆସ ଦେଖିନେବା। 1 କୁଲମ ଚାର୍ଜରେ ଥିବା ଇଲେକ୍ଟ୍ରନ୍ ସଂଖ୍ୟା କଳନା କର। ଏଠି ପିଲାମାନେ ଦେଖ, 1 କୁଲମ ଚାର୍ଜ, କୁଲମ ଜଣେ ବୈଜ୍ଞାନିକ ନାଁ, ତ ସେ ଚାର୍ଜର ପରିମାଣର ଏକକୁ ଆମେ କୁଲମ ବୋଲି କହୁଛେ। ତାହେଲେ ସେ ଯେଉଁ କୁଲମରେ କେତେ ସଂଖ୍ୟକ ଇଲେକ୍ଟ୍ରନ୍ ରହୁଛି ତାକୁ କେମିତି କଳନା କରିବା, ତାକୁ ଟିକେ ଆସ ହିସାବ କରି ଦେଖିନେବା। ଗୋଟିଏ ଇଲେକ୍ଟ୍ରନ୍ ଚାର୍ଜକୁ ଆମେ ତ ଜାଣିଛେ ଆଗରୁ ଯେ ତାହା ହେଉଛି 1.6 into 10 to the power minus 19 coulomb, ଏବଂ ଆମେ ଆହୁରି ମଧ୍ୟ ଜାଣୁଛେ ଯେ Q equal to 1 coulomb ଅଟେ। ମନେକର N equal to 1 coulomb ଚାର୍ଜରେ ଥିବା ଇଲେକ୍ଟ୍ରନ୍ ସଂଖ୍ୟା ଏବଂ Q is equal to N କୁ ନେଇ ଯଦି ଆମେ ବ୍ୟବହାର କରିବା, ତାହେଲେ ପାଇବା ଯେ N equal to Q by E, ଏବଂ ସେଠି 1C 1 କୁଲମର ଯେଉଁ ପରିମାଣ ତାକୁ ନିର୍ଣ୍ଣୟ କରିବା ପାଇଁ 1C by 1.6 into 10 to the power minus 19 କୁଲମକୁ ଯଦି ଆମେ ହରିବା, ତାହେଲେ ସଂଖ୍ୟାଟି ପାଇଯିବା 6.25 into 10 to the power 18 ସଂଖ୍ୟକ ଇଲେକ୍ଟ୍ରନ୍। ତ ଏଇଭଳି ଭାବରେ ଗୋଟିଏ କୁଲମ ଚାର୍ଜରେ ଥିବା ଇଲେକ୍ଟ୍ରନ୍ ସଂଖ୍ୟାକୁ ଆମେ ହିସାବ କରି ବାହାର କରିପାରିବା, ଯେଉଁଠି ଗୋଟେ 2 ମାର୍କ ବିଶିଷ୍ଟ ପ୍ରଶ୍ନ ମଧ୍ୟ ହେଇପାରିବ। ଏଇଟା ଗୋଟେ ଗାଣିତିକ ପ୍ରଶ୍ନ, ୟାକୁ ନେଇକି ମଧ୍ୟ ଅବଜେକ୍ଟିଭ ପ୍ରଶ୍ନ କରାଯାଇପାରେ। ପ୍ରଶ୍ନଟିକୁ ଆସ ଦେଖିନେବା। 1 କୁଲମ ଚାର୍ଜରେ କେତେ ସଂଖ୍ୟକ ଇଲେକ୍ଟ୍ରନ୍ ରହିଥାଏ, ଏବଂ ଅପସନ୍ ଗୁଡ଼ିକୁ ଲକ୍ଷ୍ୟ କରିନିଅ। ଏଠି 6.025 into 10 to the power 18, ବିରେ ଅଛି 6.250 into 10 to the power 18, C ଅପସନ୍ରେ 6.052 into 10 to the power 19 ଏବଂ ଡି ଅପସନ୍ରେ 6.025 into 10 to the power 19। ତ ୟା ପୂର୍ବରେ ଆମେ ଗୋଟେ ସ୍ଲାଇଡ୍ରେ ଦେଖିଥିଲେ ଯେ 1 କୁଲମ ଚାର୍ଜରେ ଥିବା ଇଲେକ୍ଟ୍ରନ ସଂଖ୍ୟା କଳନା କରିଥିଲେ, ସେଟାକୁ ହିସାବ କରି ବାହାର କରିଥିଲେ। ବର୍ତ୍ତମାନ ସେଟାକୁ ଅବଜେକ୍ଟିଭ ପ୍ରଶ୍ନରେ ଆସିଛି। ତ ତାକୁ ଯଦି ଆମେ ମନେ ପକାଇବା, ଆମେ ପୂର୍ବ ସ୍ଲାଇଡ୍କୁ ଟିକେ ଦେଖିନେଲେ ଜାଣିପାରିବା ଯେ ଯେଉଁ ଶେଷରେ ଆମେ ବାହାର କରିଥିଲେ ସେଇଠି ଆମର ଅପସନ୍ ବିରେ ଅଛି, ଯେଉଁଠି ହେଉଛି 6.250 into 10 to the power 18। ତ ଏଠି ଆମେ 6.250 ଲେଖିଛେ, ଏଟା ଟିକେ କନଫ୍ୟୁଜନ କରିବା ପାଇଁ ତମମାନଙ୍କୁ ଦିଆହେଇଛି, ତିନୋଟି ଡିଜିଟ୍ ବାଲା ଦଶମିକ ସଂଖ୍ୟା ଦିଆହେଇଛି, ତେଣୁ ଉତ୍ତରଟି ଏଠି ଆମର ବି। ତ ପୂର୍ବ କଥାକୁ ମନେ ପକାଇ ମଧ୍ୟ ଆମେ ଲେଖିପାରିବା। ତ ଏଇଭଳି ଭାବରେ ବିଭିନ୍ନ ପ୍ରଶ୍ନର ଉତ୍ତର ଆମେ ଦେଇପାରିବା। ତ ଏଇ ବିଦ୍ୟୁତ ସମ୍ବନ୍ଧୀୟ ଆଉ କ'ଣ ପ୍ରଶ୍ନ ତିଆରି ହୋଇପାରେ ଏବଂ ତାକୁ କିପରି ସମାଧାନ କରିବା, ଆସ ଦେଖିବା। ବିଦ୍ୟୁତ ପ୍ରବାହ ସମ୍ବନ୍ଧୀୟ ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍ ଅଟେ? ଏଠି ଗୋଟେ ଅବଜେକ୍ଟିଭ ଟାଇପ୍ର ପ୍ରଶ୍ନ। ଅପସନ୍ ଗୁଡ଼ିକୁ ଲକ୍ଷ୍ୟ କରିନିଅ। ବିଦ୍ୟୁତ ପ୍ରବାହ ଚାର୍ଜର ଗତି ଯୋଗୁଁ ହୋଇଥାଏ, ଯୁକ୍ତ ଚାର୍ଜର ପ୍ରବାହ ଦିଗ ବିଦ୍ୟୁତ ସ୍ରୋତର ଦିଗ ସହ ସମାନ, ଏଠି ହେଉଛି ଆମର ପ୍ରଚଳିତ ଧାରଣା ସମ୍ବନ୍ଧୀୟ। ବାସ୍ତବରେ ବିଦ୍ୟୁତ ପ୍ରବାହର ଦିଗ ଇଲେକ୍ଟ୍ରନ ପ୍ରବାହର ବିପରୀତ ଦିଗ ସହ ସମାନ ଏବଂ ଉପରୋକ୍ତ ସମସ୍ତ ଉକ୍ତି ଠିକ୍ ଅଟେ। ତ ଏଇ କଥା ଗୁଡ଼ିକ ଯେତେବେଳେ ଲେଖାଯାଇଛି ବିଭିନ୍ନ ଅପସନ୍ରେ, ତାକୁ ଆମେ କିଭଳି ଭାବରେ ଚୟନ କରିବା ଯେ ପ୍ରକୃତରେ ଆମ ପ୍ରଶ୍ନର ଉତ୍ତରଟି କ'ଣ, ସେଥିପାଇଁ ଆମକୁ ଟିକେ ବିଦ୍ୟୁତ ସ୍ରୋତର ଦିଗ ଆଉ ଇଲେକ୍ଟ୍ରନ ପ୍ରବାହର ଦିଗକୁ ଟିକେ ମନେ ପକାଇବାକୁ ପଡ଼ିବ। ଆସ ଦେଖିନେବା ତାକୁ ଟିକେ। ଏଠି ତମେ ଦେଖୁଛ ଯେ ଗୋଟେ ବିଦ୍ୟୁତ ଉତ୍ସ ସହିତ ଆମେ ଯେତେବେଳେ ଗୋଟେ ପରିବାହୀ ତାରକୁ ସଂଯୁକ୍ତ କରୁ, ସେତେବେଳେ ବିଦ୍ୟୁତ ପ୍ରବାହିତ ହୁଏ। ତେଣୁ ସାଧାରଣତଃ ଯୁକ୍ତ ଚାର୍ଜ ଅଧିକ ଏବଂ ବିଦ୍ୟୁତ ଚାର୍ଜର ପରିମାଣ କମ୍ ବୋଲି ଆମର ଗୋଟେ ପ୍ରଚଳିତ ଧାରଣା ଥିଲା। ଯେତେବେଳେ ବିଦ୍ୟୁତ ଶକ୍ତି ଆବିଷ୍କୃତ ହୋଇଥିଲା ବା ବିଦ୍ୟୁତ ସ୍ରୋତ ସମ୍ବନ୍ଧୀୟ ଗବେଷଣା ହେଉଥିଲା, ସେତେବେଳେ ଇଲେକ୍ଟ୍ରନ କଥା ଜଣାନଥିଲା। ତେଣୁ ଯୁକ୍ତ ଚାର୍ଜ ଗୁଡ଼ିକ ପ୍ରବାହିତ ହୁଏ ବିଦ୍ୟୁତ ଚାର୍ଜ ବିଯୁକ୍ତ ମେରୁ ଆଡ଼କୁ ବା ବିଯୁକ୍ତ ଯେଉଁ ପୋଲ୍ ରହିଛି ଆମର ସେ ଆଡ଼କୁ ପ୍ରବାହିତ ହୁଏ। ଏହି ଧାରଣା ଅନୁସାରେ ବିଦ୍ୟୁତ ପ୍ରବାହର ଦିଗକୁ ଯୁକ୍ତରୁ ବିଯୁକ୍ତ ଆଡ଼କୁ ଦର୍ଶାଇଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଜଣାଗଲା ଯେ ବିଦ୍ୟୁତ ସ୍ରୋତ ଇଲେକ୍ଟ୍ରନର ପ୍ରବାହ ଘଟେ, ତାହା ଇଲେକ୍ଟ୍ରନ ମାଇନସରୁ ପ୍ଲସ୍ ଆଡ଼କୁ ଗତି କରି ଆମେ ଦେଖାଉଛେ। ତେଣୁ ଦୁଇଟା ଯାକ ପରସ୍ପର କଣ୍ଟ୍ରାଡିକ୍ଟରୀ। ତେଣୁ ଆମ ପାଇଁ ଅପସନ୍ଟି କ'ଣ ହେବ? ଆସ ଆଉଥରେ କୋଶ୍ଚିନ୍ଟିକୁ ଦେଖିନେବା। ତମେ ଯଦି ଚିତ୍ରକୁ ଲକ୍ଷ୍ୟ କରିବ, ବର୍ତ୍ତମାନ ସେ ଉତ୍ତରଟି କହିପାରିବ ଯେ ବିଦ୍ୟୁତ ପ୍ରବାହ ଚାର୍ଜ ଗତି ଯୋଗୁଁ ହୋଇଥାଏ, ଏଇଟା ମଧ୍ୟ ଠିକ୍ କଥା। ଯୁକ୍ତ ଚାର୍ଜର ପ୍ରବାହ ଦିଗ ବିଦ୍ୟୁତ ସ୍ରୋତର ଦିଗ ସହ ସମାନ, ଏଇଟା ମଧ୍ୟ ପ୍ରଚଳିତ ଧାରଣା ଅନୁସାରେ ଠିକ୍। ଏବଂ ପରବର୍ତ୍ତୀ ଅବସ୍ଥାରେ ଇଲେକ୍ଟ୍ରନ ଆବିଷ୍କାର ହେଲା ପରେ ବିଦ୍ୟୁତ ସ୍ରୋତ ବିଦ୍ୟୁତ ପ୍ରବାହର ଦିଗ ଇଲେକ୍ଟ୍ରନ ପ୍ରବାହର ଦିଗ ସହ ସମାନ, ଏଇ କଥାଟି ମଧ୍ୟ ଠିକ୍ ବୋଲି ପ୍ରମାଣିତ ହେଲା। ତେଣୁ ଏହି ସମସ୍ତ ଉକ୍ତି ଠିକ୍ ଅଛି। ତେଣୁ ଆନ୍ସରଟି ହେବ ଆମର ଅପସନ୍ ଡି। ଏହା ସମ୍ବନ୍ଧରେ ଆଉ କ'ଣ ପ୍ରଶ୍ନ ତିଆରି କରାଯାଇପାରେ, ଆସ ତାକୁ ଟିକେ ଦେଖିନେବା। ବିଦ୍ୟୁତ ବିଭବ ଓ ବିଭବାନ୍ତର କ'ଣ ବୁଝାଅ, ଏହାର ସୂତ୍ର ଓ ଏକକ ଲେଖ। ପିଲାମାନେ, ପ୍ରଶ୍ନଟିକୁ ଲକ୍ଷ୍ୟ କର। ଏଥିରେ ଦୁଇଟି ପାର୍ଟ ପୁଣି ହେଇଗଲା ପ୍ରଶ୍ନରେ ଏବଂ ପ୍ରଥମ ଅଂଶରେ ଦୁଇଟି ମଧ୍ୟ କଥା କୁହାଯାଇଛି, ବିଦ୍ୟୁତ ବିଭବ କାହାକୁ କୁହାଯାଏ ଏବଂ ବିଦ୍ୟୁତ ବିଭବାନ୍ତର କାହାକୁ କୁହାଯାଏ। ତ ସେ ଦୁଇଟି ଶବ୍ଦର ମଧ୍ୟରେ ମଧ୍ୟ ପାର୍ଥକ୍ୟ ରହିଛି ଏବଂ ତାପରେ ପରେ ଆମେ ତାକୁ ଲେଖି ସାରିଲା ପରେ ତାର ଏକକ କଥା ଲେଖିବା। ଉତ୍ତରଟି କେମିତି ଲେଖା ହେଉଛି, ଆସ ଟିକେ ଦେଖିନେବା। ଅନନ୍ତ ଦୂରତାରୁ ଏକ ଚାର୍ଜକୁ କୌଣସି ଏକ ବୈଦ୍ୟୁତିକ କ୍ଷେତ୍ରର ଏକ ନିର୍ଦ୍ଦିଷ୍ଟ ବିନ୍ଦୁ ପର୍ଯ୍ୟନ୍ତ ଆଣିବା ପାଇଁ ଯେଉଁ କାର୍ଯ୍ୟ କରାଯାଏ, ତାହାକୁ ବିଦ୍ୟୁତ ବିଭବ କୁହାଯାଏ। ତାର ଇଂଲିଶ ଶବ୍ଦଟିକୁ ଟିକେ ମନେ ରଖିଲେ ତମେ ତାକୁ ଠିକ୍ ଭାବରେ ବୁଝିପାରିବ। ଏଟା ହେଉଛି ଇଲେକ୍ଟ୍ରିକ୍ ପୋଟେନ୍ସିଆଲ। ଏବଂ ପ୍ରଶ୍ନର ସେକେଣ୍ଡ ପାର୍ଟ ଯେଉଁଠି ଥିଲା ବିଭବାନ୍ତର କ'ଣ, ବିଭବ ଅନ୍ତରକୁ ବିଭବାନ୍ତର କୁହାଯାଏ। ତେଣୁ ବିଦ୍ୟୁତ ବିଭବାନ୍ତର ହେଉଛି ଦୁଇଟି ବିନ୍ଦୁ ବା ପ୍ରାନ୍ତ ମଧ୍ୟରେ ଏକକ ଚାର୍ଜକୁ ସ୍ଥାନାନ୍ତରଣ କରିବା ପାଇଁ ଯେଉଁ କାର୍ଯ୍ୟ କରାଯାଏ, ତାହାକୁ ବିଦ୍ୟୁତ ବିଭବାନ୍ତର କୁହାଯାଏ। ତେଣୁ ଦୁଇଟି ଶବ୍ଦ କଥା ଯେଉଁଠି ଆମର ପ୍ରଶ୍ନରେ ଥିଲା, ବିଦ୍ୟୁତ ବିଭବ ଆଉ ବିଦ୍ୟୁତ ବିଭବାନ୍ତର, ତାକୁ ଆମେ ଠିକ୍ ଭାବରେ ବୁଝେଇଲେ। ପରବର୍ତ୍ତୀ ଅବସ୍ଥାରେ ପ୍ରଶ୍ନ ଆସୁଛି ଏହାର ଏକକ କ'ଣ ଏବଂ ତା ସମ୍ବନ୍ଧରେ ଆମେ ତାର ସୂତ୍ର ନିଗମନ କରିବା। ତ ଏଠି ଆମେ ଲେଖିପାରିବା ଏହାର ସଂକେତ ହେଉଛି ଭି, ଯେଉଁଠି ଇଂରାଜୀ କ୍ୟାପିଟାଲ ଲେଟର ଭିରେ ଆମେ ତାକୁ ସୂଚିତ କରୁଛେ ଏବଂ ଏହାର ଏସ୍ଆଇ ଏକକ ହେଉଛି ଭୋଲ୍ଟ। ତେଣୁ ଭୋଲ୍ଟକୁ ସୂତ୍ରରେ ଆମେ ଲେଖିଲେ କାର୍ଯ୍ୟ ଏବଂ ଚାର୍ଜର ଅନୁପାତ ବା ତାର ଆମର ଦେଖୁଛେ V equal to W by Q। ତାକୁ ଆମେ ଲେଖିଦେଇପାରିବା, ଯଦି ଅନନ୍ତ ଦୂରତାରୁ ବା ଦୁଇଟି ବିନ୍ଦୁ ବା ପ୍ରାନ୍ତ ମଧ୍ୟରେ ସ୍ଥାନାନ୍ତର ହେଉଥିବା ଚାର୍ଜର ପରିମାଣ କ୍ୟୁ 1 କୁଲମ, କାର୍ଯ୍ୟର ପରିମାଣ ଡବ୍ଲ୍ୟୁକୁ 1 ଜୁଲ୍ ଆମେ ନେବା, ତେବେ ବିଦ୍ୟୁତ ବିଭବ 1 ଭୋଲ୍ଟ ହେବ। ତ 1 volt equal to 1 joule per 1 coulomb। ତାକୁ ଆମେ ଆଉଥରେ ମଧ୍ୟ ଲେଖିପାରିବା 1 J into C to power -1। ତ ଏଇଭଳି ଭାବରେ ବିଭବ ଆଉ ବିଭବାନ୍ତର ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଆମେ ଦେଇପାରିବା। ୟାକୁ ଅବଜେକ୍ଟିଭ ଟାଇପ୍ର ପ୍ରଶ୍ନ ମଧ୍ୟ କରାଯାଇପାରେ। ସବଜେକ୍ଟିଭ ପ୍ରଶ୍ନରେ ମଧ୍ୟ ଆମେ ଲେଖିପାରିବା। 2 ମାର୍କ ବିଶିଷ୍ଟ ପ୍ରଶ୍ନ ମଧ୍ୟ କେବଳ ବିଭବାନ୍ତର କାହାକୁ କୁହାଯାଏ, ତାକୁ ମଧ୍ୟ ପଚରାଯାଇପାରେ। ଏକୁ ନେଇକି ମଧ୍ୟ ଆହୁରି ମଧ୍ୟ ପ୍ରଶ୍ନ ତିଆରି କରାଯାଇପାରେ ଯେ ଗୋଟେ ବିଦ୍ୟୁତ ସେଲ୍ ଯେଉଁଠି ତମେ ଟର୍ଚ୍ଚ ବ୍ୟାଟେରୀ ବ୍ୟବହାର କରୁଛ, ତାର ବିଦ୍ୟୁତ ବିଭବାନ୍ତର କେତେ? ତମେ ସେଠି ମଧ୍ୟ ପ୍ରଶ୍ନର ଉତ୍ତର ଦେଇପାରିବ, ଯଦି ପ୍ରକୃତରେ ତାକୁ ଠିକ୍ ଭାବରେ ମନେ ରଖିଥିବ। ଆମକୁ ପରୀକ୍ଷା ଉପଯୋଗୀ କେତେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ମନେ ରଖିବାକୁ ପଡ଼ିବ। ଏଇ ବିଦ୍ୟୁତ ସମ୍ବନ୍ଧୀୟ ବିଭିନ୍ନ ତଥ୍ୟ ଗୁଡ଼ିକ ମଧ୍ୟରେ ଆମେ ଇଲେକ୍ଟ୍ରନର ଚାର୍ଜ କଥା ମନେ ରଖିବା, ଯେଉଁଟା ହେଉଛି 1.6 into 10 to the power -19 coulomb। କୁଲମର ନାମକରଣ କେଉଁ ବୈଜ୍ଞାନିକ କରିଥିଲେ, ତାଙ୍କ ନାଁକୁ ମଧ୍ୟ ଆମେ ମନେ ରଖିବା। ସେ ହେଉଛନ୍ତି ଚାର୍ଲସ ଅଗଷ୍ଟିନ୍ ଡି କୁଲମ। ଏବଂ ବିଦ୍ୟୁତ ସ୍ରୋତର ଏକକ କଥା ଯେତେବେଳେ ଆମେ ଲେଖୁଛେ, ଏହା ସମ୍ବନ୍ଧୀୟ ପ୍ରଶ୍ନ ମଧ୍ୟ ଆସିପାରେ। ସେଥିରେ ଏମ୍ପିୟରକୁ ଆମେ ମନେ ପକାଇବା। ଏମ୍ପିୟର ନାମକରଣ ମଧ୍ୟ ଜଣେ ବୈଜ୍ଞାନିକ ନାଁ ଅନୁସାରେ ହେଇଥିଲା, ସେ ହେଉଛନ୍ତି ଆନ୍ଦ୍ରେ ମାରି ଏମ୍ପିୟର। ଏହି ନାଁ ସମ୍ବନ୍ଧୀୟ ପ୍ରଶ୍ନ ମଧ୍ୟ ଆସିପାରେ। ବିଦ୍ୟୁତ ସ୍ରୋତ ମାପିବାର ଯନ୍ତ୍ର ଯେଉଁଟାକୁ ଆମେ ଏମିଟର ବୋଲି କହୁଛେ, ସେଇଠିକି ମଧ୍ୟ ମନେ ରଖିବା। ତାର ଚିତ୍ର ମଧ୍ୟ ଆମେ ଦେଖୁଛେ ଯେ ସେଠି ଗୋଟେ ମଝିରେ ଏ ବୋଲି ଲେଖା ହେଇଥାଏ ଏବଂ ପରିପଥରେ ଏମିଟରର ସଂଯୁକ୍ତି କିଭଳି ହେଇଥାଏ, ୟାକୁ ନେଇ ମଧ୍ୟ ପ୍ରଶ୍ନ ତିଆରି କରାଯାଇପାରେ, ଯାହାକୁ ଆମେ କହୁଛେ ପଙ୍କ୍ତି ସଂଯୋଗ। ତ ଏଇ କଥା ଗୁଡ଼ିକ ମନେ ରଖିଲେ ଆମର ବିଦ୍ୟୁତ ସମ୍ବନ୍ଧୀୟ କେତେକ ତଥ୍ୟ ଆମ ପାଇଁ ସହଜ ହେବ ପରୀକ୍ଷା ଲେଖିବା ପାଇଁ। ଠିକ୍ ସେହିଭଳି ଆଉ କିଛି ତଥ୍ୟ ମଧ୍ୟ ଆମେ ଦେଖିନେବା। ବିଦ୍ୟୁତ ବିଭବର ଏକକ ହେଉଛି ଭୋଲ୍ଟ। ଏହା ସମ୍ବନ୍ଧରେ ପ୍ରଶ୍ନ ଆସିପାରେ। ଭୋଲ୍ଟର ନାମକରଣ ଆଲେସାନ୍ଦ୍ରୋ ଭୋଲ୍ଟା ବୈଜ୍ଞାନିକ ନାଁ ଅନୁସାରେ ନାମିତ କରାଯାଇଛି, ତା ସମ୍ବନ୍ଧୀୟ ପ୍ରଶ୍ନ ତମେ ପାଇପାରିବ। ବିଦ୍ୟୁତ ବିଭବାନ୍ତର ମାପିବାର ଯନ୍ତ୍ରକୁ ଭୋଲ୍ଟମିଟର ବୋଲି କୁହାଯାଏ ଏବଂ ଏହି ଭୋଲ୍ଟମିଟରଟି ପରିପଥରେ ସମାନ୍ତରାଳ ସଂଯୋଗରେ ସଂଯୁକ୍ତି ହୋଇଥାଏ। ତ ଏହି ସମ୍ବନ୍ଧୀୟ ତଥ୍ୟ ଗୁଡ଼ିକ ଯଦି ଆମେ ମନେ ରଖିଥିବା, ତାହେଲେ ବିଭିନ୍ନ ପ୍ରକାର ଅବଜେକ୍ଟିଭ ଟାଇପ୍ ଆଉ ସବଜେକ୍ଟିଭ ଟାଇପ୍ର ପ୍ରଶ୍ନ ଲେଖିବାରେ ଆମର କୌଣସି ଅସୁବିଧା ହେବ ନାହିଁ।
ବିଦ୍ୟୁତ ସ୍ରୋତ ଓ ବିଭବ ପାର୍ଥକ୍ୟ ବିଷୟରେ ଆମେ ଜାଣିଲେ, ବିଭିନ୍ନ ତଥ୍ୟ ବିଷୟରେ ବି ଆମେ ଆଲୋଚନା କଲେ। ଏବେ ବୈଦ୍ୟୁତିକ ପରିପଥ ବିଷୟରେ ଆଲୋଚନା କରିବା ଏବଂ ଏହା ସମ୍ପର୍କିତ କିଛି ଗାଣିତିକ ପ୍ରଶ୍ନର ଉତ୍ତର ବି ଜାଣିବା।
ହଁ, ବୈଦ୍ୟୁତିକ ପରିପଥ ଏ ସହିତ ସମ୍ପୃକ୍ତ ବିଭିନ୍ନ ପ୍ରକାର ଅଂଶ ଗୁଡ଼ିକ ଚିତ୍ର ମାଧ୍ୟମରେ ମଧ୍ୟ ଦେଖାଯାଇଥାଏ। ସେ ସମ୍ବନ୍ଧରେ ପ୍ରଶ୍ନ ଆସିଥାଏ। ତମେ ସଂକେତ ଗୁଡ଼ିକ ମନେ ରଖିବ ଏବଂ ବୈଦ୍ୟୁତିକ ପରିପଥରେ କିଭଳି ଭାବରେ ମୁଦିତ ପରିପଥ ହୋଇପାରୁଛି ଏବଂ ମୁକ୍ତ ପରିପଥ ହେଉଛି, ସେ ସମ୍ବନ୍ଧରେ ମଧ୍ୟ ପ୍ରଶ୍ନ ଆସିପାରେ। କିଛି ପ୍ରଶ୍ନକୁ ଆସ ନମୁନା ରୂପେ ନେବା ଏବଂ ତାର ଉତ୍ତର ଲେଖିଲା ବେଳେ କ'ଣ କ'ଣ ବିଷୟ ପ୍ରତି ଆମେ ଧ୍ୟାନ ଦେବା, ତାକୁ ଦେଖିନେବା। ପ୍ରଶ୍ନଟି ଦେଖ, ବୈଦ୍ୟୁତିକ ପରିପଥ କ'ଣ, ଏହାକୁ ପରିପଥ ଚିତ୍ର ଦ୍ୱାରା କିପରି ଦର୍ଶାଯାଇଥାଏ? ତ ଏହାର ଉତ୍ତର ଗୁଡ଼ିକ ଯେତେବେଳେ ଆମେ ଲେଖୁଛେ, ସେତେବେଳେ ଆମେ ଲେଖିପାରିବା ଯେ ଯେଉଁ ପରିପଥରେ ବିଦ୍ୟୁତ ଉତ୍ସ, ସେଲ୍ ବା ବ୍ୟାଟେରୀ ବା ଅନ୍ୟ ଉତ୍ସ ହୋଇପାରେ, ସେଇ ଉତ୍ସ ଗୁଡ଼ିକ ପ୍ଲଗ୍ କି ବିଦ୍ୟୁତ ଉପକରଣ ଯେପରିକି ବିଦ୍ୟୁତ ବଲ୍ବ ଓ ସଂଯୋଜୀ ତାର ସଂଯୁକ୍ତ ହୋଇ ବିଦ୍ୟୁତ ପରିବାହିତ ହୋଇଥାଏ, ତାହାକୁ ବୈଦ୍ୟୁତିକ ପରିପଥ କୁହାଯାଏ। ତ ସାଧାରଣତଃ ଗୋଟିଏ ପରିପଥ ପାଇଁ ନିର୍ଦ୍ଧାରିତ ଚିତ୍ରଟି ଆଙ୍କି ସେଥିରେ ବିଭିନ୍ନ ଉପକରଣକୁ ସଂକେତ ଦ୍ୱାରା ଚିହ୍ନିତ କରିବାକୁ ପଡ଼ିଥାଏ। ତ ଏଇ କଥା ଗୁଡ଼ିକ ଯେତେବେଳେ ଆମେ ଲେଖିବା, ତାକୁ ଆମେ ଗୋଟେ ବୈଦ୍ୟୁତିକ ପରିପଥ ବୋଲି କହିଥାଉ ଏବଂ ବୈଦ୍ୟୁତିକ ପରିପଥ ସମ୍ବନ୍ଧୀୟ ପ୍ରଶ୍ନଟି ସମ୍ପୂର୍ଣ୍ଣ ହୋଇଥାଏ। ତାକୁ ଟିକେ ଆଉଥରେ ଚିତ୍ର ମାଧ୍ୟମରେ ଦେଖିନେବା। ସାମ୍ନାରେ ଦେଖିପାରୁଛ ଯେ ଆମେ ଗୋଟେ ଚିତ୍ର କରିଛେ, ଗାରରେ କେବଳ ଦେଖେଇଛେ। ବିଦ୍ୟୁତ ପରିପଥର ଚିତ୍ର ପାଇଁ ବ୍ୟାଟେରୀ ଆମେ ବ୍ୟବହାର କରିଛେ, ସେଲ୍ ଚିତ୍ର, ଏବଂ ବଲ୍ବ ୟୁଜ୍ କରିଛେ, ସୁଇଚ୍ ମଧ୍ୟ ବ୍ୟବହାର କରିଛେ ଏବଂ କେତେ ଜାଗାରେ ଆମିଟର ଆଉ ଭୋଲ୍ଟ ମିଟର ସଂକେତ ମଧ୍ୟ ବ୍ୟବହାର କରିଛେ। ଏ ସମ୍ବନ୍ଧୀୟ ସଂକେତ ଗୁଡ଼ିକ କ'ଣ କ'ଣ ହେଇପାରେ, ତମ ବହିରେ ମଧ୍ୟ ବିସ୍ତୃତ ଭାବରେ ବର୍ଣ୍ଣନା କରାହେଇଛି। ଯଦି କିଛି ଗାଣିତିକ ପ୍ରଶ୍ନ ଆସେ ଏଇ ଆମ୍ପିୟର ଭୋଲ୍ଟକୁ ନେଇକି, କୁଲମକୁ ନେଇକି, ତାକୁ କିପରି ସମାଧାନ କରିବା, ଆସ ଟିକେ ଦେଖିନେବା। ଏଗୁଡ଼ିକ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ହେଇପାରେ ଏବଂ ଅବଜେକ୍ଟିଭରେ ମଧ୍ୟ ଆସିପାରେ, କାରଣ ଅବଜେକ୍ଟିଭ ପ୍ରଶ୍ନରେ ଅପସନ୍ ଗୁଡ଼ିକ ଯେଉଁଗୁଡ଼ିକ ଆସିବ, ତାକୁ ତମେ ବାହାରେ ହିସାବ କରିକି ଏଠି ଲେଖିବାକୁ ପଡ଼ିବ। ତ କିଛି ନମୁନା ଆମେ ଦେଖିଲେ, ଅଭ୍ୟାସ କରିଥିଲେ, ତାକୁ ଅବଜେକ୍ଟିଭ ଏବଂ ଉଭୟ ସର୍ଟ ଆନ୍ସର ଟାଇପ୍ କୋଶ୍ଚିନ୍ ମଧ୍ୟ ଠିକ୍ ଭାବରେ ଲେଖିଦେଇପାରିବା। ଆସ ପ୍ରଶ୍ନଟିକୁ ଦେଖିବା। ଗୋଟିଏ ପରିପଥରେ 500 କୁଲମ ଚାର୍ଜ 10 ମିନିଟ୍ ପର୍ଯ୍ୟନ୍ତ ପ୍ରବାହିତ ହେଲେ ବିଦ୍ୟୁତ ସ୍ରୋତର ପରିମାଣ କେତେ ହେବ? ତ ଏଠି ପିଲାମାନେ ଦେଖ ଯେ ଆମକୁ ପରିପଥରେ 500 କୁଲମ ଚାର୍ଜ କଥା ପଚରାହେଇଛି। ତେଣୁ କ୍ୟୁ ଯେଉଁ ସଂକେତ ଆମେ ବ୍ୟବହାର କରୁଥିଲେ, ସେଠି Q is equal to 500 C ବୋଲି ଲେଖୁଛେ ଏବଂ ସମୟ ଯେଉଁଟା 10 ମିନିଟ୍ କଥା କୁହାହେଇଛି, ଯେହେତୁ ଆମେ ସେକେଣ୍ଡରେ ପ୍ରକାଶ କରୁଥିଲେ, 10 ମିନିଟ୍କୁ ଆମେ ଲେଖିଦେଇପାରିବା 10 ଇଣ୍ଟୁ 60, ଯେଉଁଠି ହେଉଛି ଆମର 600 ସେକେଣ୍ଡ। ଏବଂ ତାକୁ ଆମେ I is equal to Q ଟିର ଯେଉଁ ସୂତ୍ର ଆମେ ଜାଣିଥିଲେ, ତାକୁ ବ୍ୟବହାର କରି ପାଇବା I equal to 500 coulomb by 600 second, that equal to 0.83 ampere। ତମେ ଜାଣିଛ ଯେ ବିଦ୍ୟୁତ ସ୍ରୋତର ପରିମାଣର ଏକକ ଆମେ ଲେଖିଲା ବେଳେ ଆମ୍ପିୟର କଥା କହିଥାଉ। ପ୍ରଥମରୁ ଆମେ ଏଠି କଥା ମଧ୍ୟ ଆଲୋଚନା କରିଥିଲେ। ତ ୟାକୁ ନେଇକି ଅବଜେକ୍ଟିଭ ଟାଇପ୍ ପ୍ରଶ୍ନ କରାଯାଇପାରେ କି? ନିଶ୍ଚିତ ଭାବରେ ଆମେ ଦେଖିବା ଯେ ହେଇପାରେ କି ନାହିଁ। ଆସ ସେଇ ଏକା କଥାକୁ ଦେଖ, ପ୍ରଶ୍ନଟିକୁ ଆମେ ଅବଜେକ୍ଟିଭ ଟାଇପ୍ କରିଦେଇଛେ। ୟା ପୂର୍ବରୁ ଆମେ ସଂକ୍ଷିପ୍ତ ଉତ୍ତରମୂଳକ କରିଥିଲେ, ଯେଉଁଠି ହିସାବ କରି ବାହାର କରୁଥିଲେ। ଏବେ ଦେଖ, ଗୋଟିଏ ପରିପଥରେ 500 କୁଲମ ଚାର୍ଜ 10 ମିନିଟ୍ ପର୍ଯ୍ୟନ୍ତ ପ୍ରବାହିତ ହେଲେ ବିଦ୍ୟୁତ ସ୍ରୋତର ପରିମାଣ କେତେ ହେବ? ଅବଜେକ୍ଟିଭ ପ୍ରଶ୍ନ ହେଇଗଲା। ଏବଂ ଅପସନ୍ ଗୁଡ଼ିକୁ ଲକ୍ଷ୍ୟ କରିନିଅ, 0.83 A, 0.84 A, 0.84 A, 85 A, 0.86 A, ସବୁଠି ଆମ୍ପିୟର ବୋଲି ଆମେ ବ୍ୟବହାର କରୁଛେ। ତ ଉତ୍ତର କ'ଣ ହେବ ବର୍ତ୍ତମାନ ତମେ ଅନୁମାନ କରିପାରୁଥିବ ଯେ 0.83 ଆମ୍ପିୟର। ତ ଏଇଠି ଆମର କେଉଁ ଅପସନ୍ରେ ଅଛି ଲକ୍ଷ୍ୟ କର, ଅପସନ୍ ଏରେ ଅଛି। ତ ଏଇଭଳି ଭାବରେ ନମୁନା ଗାଣିତିକ ପ୍ରଶ୍ନ ଯେଉଁଟା ଆମେ ନେଉଛେ, ଆହୁରି ଅନେକ ପ୍ରକାର ପ୍ରଶ୍ନ ଆସିପାରେ। ତ ଅବଜେକ୍ଟିଭରେ ଆମେ ତାକୁ ଲେଖିଲା ବେଳେ ରଫ୍ ଖାତା, ରଫ୍ ସାଇଡ୍ ଯେଉଁଠିକି ଆମର ରହୁଛି ଆଡିସନାଲ ପେଜ୍ ପଛରେ, ସେଠି ଆମେ ହିସାବ କରିକି ଲେଖିବାକୁ ପଡ଼ିବ। ଆମେ ସେମିତି ମନ ଇଚ୍ଛା ଲେଖିପାରିବା ନାହିଁ। ଅପସନ୍ ଗୁଡ଼ିକ ସବୁ ପାଖାପାଖି ସମାନ ଅଛନ୍ତି। ଆଉ କ'ଣ ପ୍ରଶ୍ନ ହେଉଛି ଆସ ଦେଖିବା। ଏଠି ଓମ୍ଙ୍କ ନିୟମ ସମ୍ବନ୍ଧୀୟ ପ୍ରଶ୍ନ। ଏଠି ଗୋଟେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ଓମ୍ଙ୍କ ନିୟମ କ'ଣ? ଏହି ନିୟମରୁ ପ୍ରତିରୋଧର ସଂଜ୍ଞା, ସଂକେତ ଓ ପ୍ରତିରୋଧର ଏକକ ନିରୂପଣ କର। ପିଲାମାନେ, ଏଠି ଗୋଟେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ବହିରେ ଏଇଟା ଟିକେ ଧାରାବାହିକ ଭାବେ ଲେଖାଯାଇ ନାହିଁ। ତେଣୁ ଆମେ ତାକୁ ଯେତେବେଳେ ଲେଖୁଛେ, ସେତେବେଳେ କେଉଁ କେଉଁ ଜିନିଷ ଉପରେ ଧ୍ୟାନ ଦେବା, ଆସ ଟିକେ ଦେଖିନେବା। ଏଠି ଆମକୁ ପଚରା ହେଉଛି ନିୟମଟି କ'ଣ। ପ୍ରଥମେ ଆମେ ନିୟମଟିକି ଲେଖିବା ଯେ ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଥିବା କୌଣସି ଏକ ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର ପରିବାହୀରେ ପ୍ରବାହିତ ବିଦ୍ୟୁତ ସ୍ରୋତ ସହ ସମାନୁପାତୀ। ଏଇଟି ହେଉଛି ଆମର କୋଶ୍ଚିନ୍ର ପ୍ରଥମ ଅଂଶ, ଯେଉଁଠି ଓମ୍ଙ୍କ ନିୟମ ସମ୍ବନ୍ଧୀୟ। ତାକୁ ଲେଖି ସାରିଲା ପରେ ଯେଉଁଠି ଆମକୁ ପଚରାଯାଇଛି ଯେ ପ୍ରତିରୋଧର ସଂଜ୍ଞା, ସଂକେତ ଓ ପ୍ରତିରୋଧର ଏକକ, ତିନୋଟି କଥା ଆହୁରି ମଧ୍ୟ ପଚରାଯାଇଛି, ତାକୁ ମଧ୍ୟ ଆମେ ନିରୂପଣ କରିବା। ତାକୁ କେମିତି ଲେଖିବା ଆସ ଟିକେ ଦେଖିନେବା। ବର୍ତ୍ତମାନ ଆମେ ଦେଖୁଛେ ସାଙ୍କେତିକ ଭାଷାରେ ଯଦି ଆମେ ଦେଖିବା ଯେ ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ଥିବା ବିଭବାନ୍ତର, ଯାହାକୁ ଆମେ ଭି ସଂକେତରେ ସୂଚିତ କରିଛେ, ତାହା ପରିବାହୀରେ ପ୍ରବାହିତ ବିଦ୍ୟୁତ ସ୍ରୋତ ସହ ସମାନୁପାତୀ। ତ V is directly proportional to I, ସାଙ୍କେତିକ ଭାଷାରେ ଆମେ ତାକୁ ଲେଖିଲେ। ଏବଂ ଆମେ ଜାଣିଛେ ଯେଉଁ ପ୍ରପୋର୍ସନାଲ ଚିହ୍ନଟି ରହୁଛି, ତାକୁ ଆମେ ଯେତେବେଳେ ସମାନ କରୁଛେ, ସେତେବେଳେ ଗୋଟେ ସ୍ଥିରାଙ୍କ ସହ ତାକୁ ଗୁଣିଥାଉ। ତ ଏଠି V by I equal to ସ୍ଥିରାଙ୍କ, ବା ତାକୁ ଆମେ ସେଇ ସ୍ଥିରାଙ୍କକୁ ଏଠି ସଂକେତ ଆର୍ ଆକାରରେ ନେଇପାରିବା। ତେଣୁ ସେଇ ସୂତ୍ରଟି ହେଇଯିବ ଆମ ପାଇଁ V is equal to I into R। ଏଠି ଆର୍ ଟିକୁ ଆମେ ପ୍ରତିରୋଧ ବୋଲି କହୁଛେ। ତ ତମେ ଯେଉଁ ଚିତ୍ରଟି ଦେଖୁଛ ଡାହାଣ ପଟେ, ସେଇଠି ଓମ୍ଙ୍କ ନିୟମଟାର ସତ୍ୟାପନ ପରୀକ୍ଷଣ ପାଇଁ କରାଯାଇଥିଲା। ଏକ୍ସ ଅକ୍ଷରେ ଆମେ ବିଭବ ପାର୍ଥକ୍ୟକୁ ନେଉଛେ, ୱାଇ ଅକ୍ଷରେ ବିଦ୍ୟୁତ ସ୍ରୋତକୁ ନେଲା ପରେ ଯେହେତୁ ଏଟା ଗୋଟେ ସ୍ଥିର ରାଶି ଆସୁଛି, ପ୍ରତି ଅନୁପାତ ଟିକେ ଗୋଟେ ତିର୍ଯ୍ୟକ ସରଳରେଖା ହେଇଛି ଏବଂ ସମାନ ପାତ୍ରରେ ସେଠି ବୃଦ୍ଧି ପାଉଛନ୍ତି। ତ ଏଇ କଥା ଗୁଡ଼ିକ ମନେ ରଖିଲା ପରେ ଆମର ସଂଜ୍ଞା, ସଂକେତ ଆଉ ପ୍ରତିରୋଧ କଥା ଆମେ ଲେଖିଦେଇପାରିବା। ବର୍ତ୍ତମାନ ସଂଜ୍ଞା ଜାଣିଲେ, ସଂକେତ ଜାଣିଲେ ଏବଂ ପ୍ରତିରୋଧ କ'ଣ ସେ ସମ୍ବନ୍ଧରେ ଆସ ଲେଖିବା। ତ ଏଇ ଯେଉଁ ଆର୍କୁ ଆମେ ଲେଖିଥିଲେ, ତାହା ହେଉଛି ତାର ବା ପରିବାହୀର ପ୍ରତିରୋଧ ବା ଇଂରାଜୀ ତାକୁ ରେଜିଷ୍ଟାନ୍ସ ବୋଲି କୁହାଯାଏ। ତ ପ୍ରତିରୋଧ କଥା ଆମେ ବର୍ତ୍ତମାନ ଜାଣିଗଲେ, ସଂକେତ ତାର ଆର୍ ବୋଲି ଆମେ ବ୍ୟବହାର କରୁଛେ ଏବଂ ଏହାର ଏସ୍ଆଇ ଏକକ ତାକୁ ଓମ୍, ବୈଜ୍ଞାନିକ ଓମ୍ଙ୍କ ନାଁ ଅନୁସାରେ ଏଟାକୁ ନାମିତ କରାହେଇଛି ଏବଂ ତାର ସଂକେତଟି ଓମେଗା ସଂକେତ। ଏଇଟିକି ମଧ୍ୟ ଲକ୍ଷ୍ୟ କରିନିଅ, ଏଇଠି ମନେ ରଖିଥିବ, ପରୀକ୍ଷାରେ ଅନେକ ସମୟରେ ଏଠି ଆସେ। ଏବଂ ଓମ୍ଙ୍କ ନିୟମ ବା ସମୀକରଣ ଅନୁସାରେ ଯେ R equal to V by I, ଏ କଥା ମଧ୍ୟ ଲେଖି ଆମେ ପରିବାହୀର ପ୍ରତିରୋଧ ସମ୍ପର୍କରେ ଯାହା ତଥ୍ୟ ଆମକୁ ପଚରା ହେଇଥିଲା ପ୍ରଶ୍ନରେ, ତାର ଉତ୍ତର ଆମେ ଦେଇପାରିବା। ତେବେ ପ୍ରତିରୋଧର ଏକକ ଓମ୍ ବୋଲି ଆମେ ଜାଣିଲେ, ତାର ସଂକେତକୁ ଓମେଗା ଆକାରରେ ଆମେ ଦେଖେଇଲେ। ତ ଏହା ସମ୍ବନ୍ଧରେ ପ୍ରଶ୍ନ ଦେଇ ଆସିବ, ଓମ୍ କ'ଣ ଓ 1 ଓମ୍ କାହାକୁ କୁହାଯାଏ, ତାକୁ ଆମେ କିଭଳି ଉତ୍ତର ଲେଖିବା? ଆସ ପ୍ରଶ୍ନଟିକୁ ଦେଖିନେବା ଏବଂ ଉତ୍ତର କିଭଳି ଲେଖାଯାଏ ଜାଣିନେବା। 1 ଓମ୍ ପ୍ରତିରୋଧ କିପରି ନିର୍ଣ୍ଣୟ କରାଯାଇଥାଏ? ତାର ଉତ୍ତର ଲେଖିଲା ବେଳେ ଆମେ ଲେଖିବା ଯେ କୌଣସି ଏକ ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ଥିବା ବିଦ୍ୟୁତ ବିଭବାନ୍ତର 1 ଭୋଲ୍ଟ ହୁଏ ଏବଂ ସେଥିରେ ଯଦି 1 ଆମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହିତ ହୋଇଥାଏ, ତେବେ ପରିବାହୀର ପ୍ରତିରୋଧ 1 ଓମ୍ ହେବ।
ଓମ୍ଙ୍କ ନିୟମ ବା ସମୀକରଣ ଅନୁସାରେ ଯେ R equal to V by I ବା 1 ohm is equal to 1 volt by 1 ampere। ତ ଏଇଭଳି ପ୍ରଶ୍ନ ଗୁଡ଼ିକୁ ଯେତେବେଳେ ଏଇଭଳି ସୂତ୍ର ଗୁଡ଼ିକୁ ମନେ ରଖିଲେ ବିଭିନ୍ନ ପ୍ରକାର ପ୍ରଶ୍ନରେ ତାକୁ ଆମେ ପ୍ରୟୋଗ କରିବା ଏବଂ ଆମର ଯେଉଁ ଦରକାର ହେଇଥାଏ ଉତ୍ତର ସେଗୁଡ଼ିକୁ ଆମେ ପାଇଯାଇପାରିବା। ଆଉ ଗୋଟେ ପ୍ରଶ୍ନ ଆସ ଦେଖିବା ଏବଂ ତାର ଉତ୍ତରକୁ କିପରି ନିର୍ଣ୍ଣୟ କରାଯାଏ ଜାଣିବା। ଏକ ପରିବାହୀର ପ୍ରତିରୋଧ କେଉଁ କେଉଁ କାରକ ଉପରେ ନିର୍ଭର କରିଥାଏ? ତ ପରିବାହୀ ଭିତରେ ଯେତେବେଳେ ବିଦ୍ୟୁତ ପରିବାହିତ ହେଉଛି, କିଛି ପ୍ରତିରୋଧ ତାକୁ ସେ ଦେଉଛି। ତ ଏ ପ୍ରତିରୋଧ ଗୁଡ଼ିକ ସାଧାରଣତଃ ପରିବାହୀର ଦୈର୍ଘ୍ୟ, ପରିବାହୀର ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ, ପରିବାହୀର ପ୍ରକୃତି ଏବଂ ପରିବାହୀର ତାପମାତ୍ରା ଉପରେ ନିର୍ଭର କରେ। ଏହାକୁ ନେଇ ଆମେ ଅବଜେକ୍ଟିଭ ଟାଇପ୍ର ପ୍ରଶ୍ନ ମଧ୍ୟ ଗୋଟେ ତିଆରି କରିଦେଇପାରିବା। ଦେଖ ପ୍ରଶ୍ନଟିକୁ। ପ୍ରଶ୍ନଟି ଯଦି ଉପରେ ସେଇ ସେମ୍ ରହିଲା, ତାହେଲେ ଅପସନ୍ ଗୁଡ଼ିକୁ ଲକ୍ଷ୍ୟ କର। ପରିବାହୀର ଦୈର୍ଘ୍ୟ ଓ ପ୍ରକୃତି ଅପସନ୍ ଏରେ ଅଛି, ଅପସନ୍ ବିରେ ପରିବାହୀର ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ କଥା ଅଛି ଏବଂ ଅପସନ୍ ସିରେ ପରିବାହୀର ତାପମାତ୍ରା କଥା ଲେଖା ହେଇଛି ଏବଂ ଡି ଅପସନ୍ରେ ଉପରୋକ୍ତ ସମସ୍ତ କଥା ଲେଖା ହେଇଛି। ପ୍ରଶ୍ନଟିକୁ ମନେ ପକାଇ ଆମେ ଇନଫର୍ମେସନଟି ଯାହା ଦେଖିଥିଲେ ବା ଯାହା ଯେତେବେଳେ ଆମେ ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍ ପାଇଁ ଆଟେମ୍ପ୍ଟ କରୁଛେ, ତାକୁ ଲେଖିଲା ବେଳେ ଯେଉଁ ସବଜେକ୍ଟିଭ ବେଳେ ଯେଉଁ କଥା ଗୁଡ଼ିକ ଲେଖିଥିଲେ ତାକୁ ବର୍ତ୍ତମାନ ମନେ ପକାଇଲେ ଉତ୍ତରଟି ଆମ ପାଇଁ ସମ୍ପୂର୍ଣ୍ଣ ହେଇଯିବ। ଦେଖିନିଅ ଅପସନ୍କୁ, ଦୁଇଟାକୁ ଦେଖିନିଅ ଏବଂ ନିଶ୍ଚିତ ଭାବରେ ତୁମେ କହିପାରିବ ଯେ ଅପସନ୍ଟି ଡି। ତେଣୁ ଓମ୍ଙ୍କ ନିୟମ, ପରିବାହୀର ପ୍ରତିରୋଧ ଏବଂ ଏକକ ଏ ସମ୍ବନ୍ଧୀୟ long type question, objective question ଏବଂ ଯେଉଁଗୁଡ଼ିକ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ରହୁଛି, 2 ମାର୍କ ବିଶିଷ୍ଟ ବା 3 ମାର୍କ ବିଶିଷ୍ଟ ପ୍ରଶ୍ନ, ତାକୁ ତୁମେ ବିଭିନ୍ନ ଉପାୟରେ ପ୍ରସ୍ତୁତ ହେବ। ବହୁତ ପ୍ରକାରର ଏକ୍ଜାମ୍ପଲ୍ ତୁମେ ବହିରେ ପାଉଛ, ଅନ୍ୟ ରେଫରେନ୍ସ ବୁକ୍ ଗୁଡ଼ିକରେ ମଧ୍ୟ ବିଭିନ୍ନ ପ୍ରକାର ପ୍ରଶ୍ନ ପାଉଛ। ତାକୁ ପ୍ରସ୍ତୁତ ହେଲେ ତୁମ ପାଇଁ ପରୀକ୍ଷାରେ କୌଣସି ଅସୁବିଧା ରହିବ ନାହିଁ।
ଓମ୍ଙ୍କ ନିୟମକୁ ଆଧାର କରି ପରୀକ୍ଷାରେ ଆସିବାକୁ ଥିବା ଏହି ବିଷୟର କିଛି ସର୍ଟ ଟାଇପ୍ ଆଉ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ବିଷୟରେ ଆମେ ଆଲୋଚନା କରିନେଲେ। ଏବେ ଆମେ ଆଲୋଚନା କରିବା ବିଶିଷ୍ଟ ପ୍ରତିରୋଧ ବା ପ୍ରତିରୋଧିତା ସମ୍ପର୍କିତ ପରୀକ୍ଷାରେ ଆସିବାକୁ ଥିବା କିଛି ସମ୍ଭାବ୍ୟ ଗାଣିତିକ ପ୍ରଶ୍ନର ଉତ୍ତର।
ହଁ ପିଲାମାନେ, ଆମମାନେ ଓମ୍ଙ୍କ ନିୟମ କଥା ଜାଣିଲେ, ପ୍ରତିରୋଧ କଥା ଜାଣିଲେ। ଏ ସମ୍ବନ୍ଧରେ ମଧ୍ୟ ଆହୁରି ବିଭିନ୍ନ ପ୍ରକାର କଥା ଅଛି, ତାକୁ ଟିକେ ଆମେ ମନେ ପକାଇବା ଏବଂ କ'ଣ କ'ଣ ପ୍ରଶ୍ନ ଆସେ ସେ ସମ୍ବନ୍ଧରେ ଆମେ ଜାଣିବା। ତ ପ୍ରତିରୋଧ ସମ୍ବନ୍ଧରେ ଯେତେବେଳେ ଆମେ ଆଲୋଚନା କରୁଥିଲେ, ସେଠି ଆଉ ଗୋଟେ ମଧ୍ୟ କଥା ଆମେ ଦେଖୁଥିଲେ, ଯେଉଁଟାକୁ କୁହାଯାଏ ବିଶିଷ୍ଟ ପ୍ରତିରୋଧତା ବା ବିଶିଷ୍ଟ ପ୍ରତିରୋଧ ବା ପ୍ରତିରୋଧିତା। ସେ ସମ୍ବନ୍ଧରେ କେମିତି ପ୍ରଶ୍ନ ଆସୁଛି ଏବଂ ତାକୁ କିଭଳି ଆମେ ଉତ୍ତର ଲେଖୁଛେ, ତାକୁ ଟିକେ ଆସ ଦେଖିଦେବା। କୌଣସି ପରିବାହୀର ବିଶିଷ୍ଟ ପ୍ରତିରୋଧ ବା ପ୍ରତିରୋଧିତା କାହାକୁ କୁହାଯାଏ? ଏହାର ସଂକେତ ଓ ଏକକ ଲେଖ। ପରିବାହୀ ତାରର ପ୍ରତିରୋଧ ପରିବାହୀ ତାରର ଦୈର୍ଘ୍ୟ ସହ ସମାନୁପାତୀ, ଆଲଫା ଚିହ୍ନ ଆମେ ଦେଇଛେ, ସମାନୁପାତୀ ଚିହ୍ନ ଦେଇଛେ। ଏବଂ ପୁଣି ଆମେ ଲେଖିବା ସେଠି ପରିବାହୀ ତାରର ପ୍ରତିରୋଧ ପରିବାହୀ ତାରର ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ସହ ପ୍ରତିଲୋମାନୁପାତୀ। এই ଦୁଇଟି କଥାକୁ ଆମେ ମନେ ରଖିବା ଏବଂ ତାକୁ ସଂକେତ ମାଧ୍ୟମରେ ଆମେ ଲେଖୁଛେ R is directly proportional to L ବା ଯେଉଁଠି ଲେନ୍ଥ ଅଫ୍ the conductor ବା ପରିବାହୀର ଦୈର୍ଘ୍ୟ ବୋଲି ଆମେ କହୁଛେ। ଏବଂ ପୁଣି ଥରେ ଆମେ ଲେଖୁଛେ R is inversely proportional to A ବା R is directly proportional to 1 by A। ତ ସମୀକରଣ 1 ଆଉ 2କୁ ଯଦି ଆମେ ସଂଯୁକ୍ତ କରିବା ଯୌଥ ଚଳନ ଅନୁସାରେ R is directly proportional to L by A, ଏଠି ଦୈର୍ଘ୍ୟ ଆଉ ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ, ଏବଂ ତାକୁ ଆମେ R equal to ଗୋଟେ ସ୍ଥିରାଙ୍କ ଦେଉଛେ, ସ୍ଥିରାଙ୍କ ଗୁଣନ L by A କରୁଛେ, ଯେଉଁ ସ୍ଥିରାଙ୍କଟାକୁ ଆମେ ରୋ ସଂକେତରେ ଲେଖୁଛେ ଏବଂ ଏଇଠି ହେଉଛି ଆମର ବିଶିଷ୍ଟ ପ୍ରତିରୋଧ ବା ପ୍ରତିରୋଧିତା। ତ ଏଇଠି R equal to rho into L by A, ଏଇ ସୂତ୍ରଟିକୁ ଆମେ ନିଗମନ କରିବା ଏବଂ ତା ସମ୍ବନ୍ଧୀୟ ବିଭିନ୍ନ ପ୍ରଶ୍ନର ଉତ୍ତର କିପରି ହେଉଛି ଜାଣିନେବା। ଚିତ୍ର ମାଧ୍ୟମରେ ତୁମେ ଦେଖିନିଅ ଯେ ପରିବାହୀର ପ୍ରତିରୋଧ କିଭଳି ଭାବରେ ନିର୍ଭର କରୁଛି ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ଏବଂ ଦୈର୍ଘ୍ୟ ଉପରେ। ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ଯଦି ବୃଦ୍ଧି ପାଇବ, ପ୍ରତିରୋଧତା ମଧ୍ୟ ବୃଦ୍ଧି ପାଇବ ଏବଂ ପରିବାହୀର ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ଯେତେ ଅଧିକା ହେବ, ଆମେ ଜାଣିଛେ ଯେ ଏଇଟା ହେଉଛି ପ୍ରତିରୋଧ ସହିତ ସେଇଟା ଇନଭର୍ସଲି ପ୍ରପୋର୍ସନାଲ, ଅର୍ଥାତ୍ ତାର ପରିବାହୀର ପ୍ରତିରୋଧ କମିବ। ଦୈର୍ଘ୍ୟ ବଢ଼ିଲେ ପ୍ରତିରୋଧ ବଢ଼ିବ। ଚିତ୍ରରୁ ତୁମେ ତାହା ସ୍ପଷ୍ଟ ହୋଇଯିବ। ବର୍ତ୍ତମାନ ଆମେ ପ୍ରତିରୋଧ ସମ୍ବନ୍ଧରେ ଜାଣିଲେ। ୟାକୁ ନେଇ ବିଭିନ୍ନ ପ୍ରକାର ଧାତୁ ଅଧାତୁମାନଙ୍କ କଥା ଆଲୋଚନା କରୁଛେ। ପରିବାହୀ ତିଆରି ହେଉଛନ୍ତି, ମିଶ୍ର ଧାତୁ ମଧ୍ୟ ହେଉଛନ୍ତି। ସେ ସମ୍ବନ୍ଧରେ କ'ଣ କ'ଣ ପ୍ରଶ୍ନ ହୋଇପାରେ ତାକୁ ଟିକେ ନଜର କରିନେବା, ତାର କିଛି ନମୁନା ଆମେ ଦେଖିବା। ପ୍ରଶ୍ନଟି ହେଉଛି, ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍ ଅଟେ? ଅପସନ୍ ଗୁଡ଼ିକୁ ଲକ୍ଷ୍ୟ କର। ଧାତୁମାନଙ୍କର ପ୍ରତିରୋଧିତା କମ୍, ଅଧାତୁମାନଙ୍କର ପ୍ରତିରୋଧିତା କମ୍, ମିଶ୍ର ଧାତୁମାନଙ୍କର ପ୍ରତିରୋଧିତା କମ୍, ଧାତୁ ଓ ମିଶ୍ର ଧାତୁମାନଙ୍କର ପ୍ରତିରୋଧିତା କମ୍। ତ ଏଇ ଅପସନ୍କୁ ଲକ୍ଷ୍ୟ କଲେ ଆମେ ଦେଖିବା ଯେ ଧାତୁମାନଙ୍କର ପ୍ରତିରୋଧତା ପ୍ରକୃତରେ କମ୍ ଅଛି, କାରଣ ତା ଭିତରେ ଦେଇକି ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି ଏବଂ ସେଗୁଡ଼ିକ ପରିବାହୀ ଭିତରେ ବ୍ୟବହାର କରୁଛେ। ମିଶ୍ର ଧାତୁମାନଙ୍କର ପ୍ରତିରୋଧତା ମଧ୍ୟ କମ୍ କଥା କୁହାହେଉଛି, ଅପସନ୍ ସିରେ ଅଛି। ଅଧାତୁମାନଙ୍କର ପ୍ରତିରୋଧତା କମ୍, ଏଇଟା ଠିକ୍ କଥା ନୁହେଁ, କାରଣ ଅଧିକ ହେଉଥିବାରୁ ତା ଭିତରେ ବା ତା ଭିତରେ ପ୍ରତିରୋଧତା ବହୁତ ଥିବାରୁ ସେଥିରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହୋଇପାରୁନି। ତେଣୁ ଯେହେତୁ ଅପସନ୍ ଏଟି ଠିକ୍, ଅପସନ୍ ସିରେ ମଧ୍ୟ ଯେଉଁ କଥା ଅଛି ଠିକ୍, ତାକୁ ନେଇକି ଅପସନ୍ ଡି ଟିକେ ତିଆରି କରାଯାଇଛି। ଧାତୁ ଓ ମିଶ୍ର ଧାତୁମାନଙ୍କର ପ୍ରତିରୋଧତା ଅପେକ୍ଷାକୃତ କମ୍ ଥାଏ, ତେଣୁ ଅପସନ୍ ଡିଟି ଆମ ପାଇଁ ସର୍ବୋତ୍କୃଷ୍ଟ ଉତ୍ତର ହେବ। ତେଣୁ ଆମେ ଏଠି ଡିଟିକୁ ଠିକ୍ ଭାବରେ ବୁଲେଇବା। ଆଉ କ'ଣ ପ୍ରଶ୍ନ ଏହାପରେ ଆସିପାରୁଛି ଆସ ଦେଖିବା। ଏଠି ଗୋଟେ ଗାଣିତିକ ପ୍ରଶ୍ନ। 220 ଭୋଲ୍ଟ ବିଦ୍ୟୁତ ଲାଇନରେ ଲାଗିଥିବା ବଲ୍ବ ମଧ୍ୟରେ 10 ଆମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଥିଲେ ଏହାର ପ୍ରତିରୋଧିତା କଳନା କର। ତାମାନେ ଲକ୍ଷ୍ୟ କରିବ ଯେ କିଛି ଇନଫର୍ମେସନ୍ ଦିଆହେଇଛି, ଏଠୁ ଆମେ କ'ଣ କ'ଣ ବାଛିବା। କୋଶ୍ଚିନ୍ରେ ପଚାରିଛି କ'ଣ ଆଉ ଦେଇଛି କ'ଣ। ପଚାରିଛି ପ୍ରତିରୋଧିତା କଳନା କର। ପ୍ରତିରୋଧିତା ବା ଆମେ ଯେଉଁଟା କହୁଛେ ବିଶିଷ୍ଟ ପ୍ରତିରୋଧ, ସେଇଟାକୁ ବାହାର କରିବା ଏବଂ ତା ପାଇଁ ଯେଉଁ ସୂତ୍ରଟା ମନେ ରଖିଥିଲେ rho into L by A, ସେଇଟାକୁ ଆମେ ଏଠି ଆପ୍ଲାଏ କରିବା ଏବଂ ତା ପାଇଁ ଦତ୍ତ କ'ଣ କ'ଣ ଅଛି ତାକୁ ଟିକେ ଲକ୍ଷ୍ୟ କରିନେବା। ଏଠି ତମେ ଲକ୍ଷ୍ୟ କର, ଏଠାରେ I କଥା କହୁଛେ ଯେ ଆ ମଧ୍ୟରେ 10 ଆମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି, 10 ଆମ୍ପିୟର, ଏବଂ ଭୋଲ୍ଟ କଥା ମଧ୍ୟ ପ୍ରଶ୍ନରେ ଦିଆହେଇଛି, ଯେଉଁଟାକୁ ଆମେ କହୁଛେ V equal to 220 volt। ତେଣୁ ସୂତ୍ର ପ୍ରୟୋଗ କରି ଆମେ ଏଠି ବ୍ୟବହାର କରିପାରିବା ଯେ R equal to V by I, ତ 220 by 10 that equal to 22 ohm। ଠିକ୍ ସେଇଭଳି ଆଉ ଗୋଟେ ପ୍ରଶ୍ନ ଆମ ପାଇଁ ଆସୁଛି। ଗୋଟେ ହିଟରର ଦୁଇ ପ୍ରାନ୍ତ ମଧ୍ୟରେ ବିଦ୍ୟୁତ ବିଭବାନ୍ତର 60 ଭୋଲ୍ଟ ଥିଲାବେଳେ ତାହା ବିଦ୍ୟୁତ ଲାଇନରେ 4 ଆମ୍ପିୟର ବିଦ୍ୟୁତ ସ୍ରୋତ ଜନ୍ମାଏ। ବିଦ୍ୟୁତ ବିଭବାନ୍ତର ଯଦି 120 ଭୋଲ୍ଟକୁ ବଢ଼ାଇ ଦିଆଯାଏ ତାହେଲେ ବିଦ୍ୟୁତ ସ୍ରୋତର ପରିମାଣ କେତେ ହେବ? ଏହାର ସମାଧାନ ଆମେ ଯେତେବେଳେ କରୁଛେ ସେତେବେଳେ ବିଭିନ୍ନ ତଥ୍ୟ ଗୁଡ଼ିକୁ ବାହାର କରିବା ପ୍ରଶ୍ନରୁ, ଯେମିତି ହିଟରର ପ୍ରତିରୋଧ ଆର୍, ବିଭବାନ୍ତର 60 ଭୋଲ୍ଟ, ବିଦ୍ୟୁତ ସ୍ରୋତ 4 ଆମ୍ପିୟର ଏବଂ ସୂତ୍ର ଅନୁସାରେ ଆମେ ଲେଖିବା R equal to 60 volt by 4 ampere that equal to 15 volt by ampere ଏବଂ ତାକୁ ଆମେ ଯେତେବେଳେ ଓମ୍ରେ ପ୍ରକାଶ କରୁଛେ 15 ଓମ୍ ହେଇଯାଉଛି। ଯେତେବେଳେ ପ୍ରଶ୍ନର ସେକେଣ୍ଡ ପାର୍ଟରେ ଥିଲା ଯେ ବିଭବାନ୍ତରକୁ ବଢ଼େଇ ଦିଆଯିବ, 120 ଭୋଲ୍ଟକୁ ବଢ଼େଇ ଦିଆଯିବ, ତାହେଲେ ହିଟରର ପ୍ରତିରୋଧ କେତେ ହେବ? ତ ସେଠି I ରହିଲା 120 volt by 15 ohm that equal to 8 volt by ohm। ଆମ ପାଇଁ ଆଉ ଗୋଟେ ପ୍ରଶ୍ନ ଆସୁଛି। ଖଣ୍ଡିଏ ତାରର ଦୈର୍ଘ୍ୟ ଏଲ୍, ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ଏ ଓ ପ୍ରତିରୋଧ 4 ଓମ୍। ଯଦି ଏକା ବସ୍ତୁରୁ ତିଆରି ଆଉ ଖଣ୍ଡିଏ ତାରର ଦୈର୍ଘ୍ୟ L/2 ଓ ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ 2A ହୁଏ, ଏଠି ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ପାଇଁ ନେଉଛି, ଆମ୍ପିୟର ପାଇଁ ନୁହେଁ, ତାହେଲେ ପ୍ରତିରୋଧ କେତେ ହେବ? ତାର ଉତ୍ତରଟିକୁ ଦେଖ। ମନେକର ତାର ଦୁଇଟିର ପ୍ରତିରୋଧତା ରୋ, ପ୍ରଥମ ତାର ପାଇଁ ଦୈର୍ଘ୍ୟ, ପ୍ରଥମ ତାର ଦୈର୍ଘ୍ୟ ପାଇଁ ଆମେ ସିମ୍ବଲ ନେଉଛେ ଏଲ୍, ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ପାଇଁ ଏ। ତେଣୁ ଏଠି ପ୍ରତିରୋଧ ପ୍ରଥମ ଅବସ୍ଥାରେ R1 ଆମେ ସୂଚିତ କରୁଛେ, ଯେଉଁଟା ଦତ୍ତ ଅଛି 4 ଓମ୍। ତେଣୁ ସୂତ୍ର ଅନୁସାରେ rho equal to R1 A by L, ତ that equal to 4 A by L। ଦ୍ୱିତୀୟ ତାର ପାଇଁ ଦୈର୍ଘ୍ୟ ଯଦି ଆମେ ନେବା L/2, କାରଣ ପ୍ରଶ୍ନରେ ଲେଖା ହେଇଛି ତାର ଦୈର୍ଘ୍ୟ ଅଧା ହେଇଯାଇଛି, ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ 2A ଯାହା ଥିଲା ତାର 2 ଗୁଣ ହେଇଯାଇଛି, ତାହେଲେ ପ୍ରତିରୋଧ R2 କେତେ ହେବ? ତେଣୁ R T equal to rho into L by 2 into 2A ଏବଂ ସୂତ୍ରରୁ ଆମେ ଯଦି ନିଗମନ କରିବା ପିର ମାନ ବ୍ୟବହାର କରି ଆମେ ପାଇବା R2 equal to 1 ohm। ତେଣୁ ଏଇଭଳି ଭାବରେ ବିଭିନ୍ନ ଗାଣିତିକ ପ୍ରଶ୍ନର ଉତ୍ତର ଆମେ ଠିକ୍ ଭାବରେ ଦେଇପାରିବା। ତେଣୁ ଯେଉଁ ସୂତ୍ର ଗୁଡ଼ିକ ଆମେ ମନେ ରଖିଲେ ତାକୁ ବିଭିନ୍ନ କ୍ଷେତ୍ରରେ ପ୍ରୟୋଗ କରିବା। ପ୍ରଶ୍ନରୁ ସବୁବେଳେ ବାଛିବା ଯେ କ'ଣ କ'ଣ ଦତ୍ତ ଅଛି ଏବଂ କେଉଁଠି ପଚାରିଛି, ସେତିକି ଚିହ୍ନିଗଲା ପରେ ଆବଶ୍ୟକ ହେଉଥିବା ସୂତ୍ରକୁ ପ୍ରୟୋଗ କଲେ ଆମେ ବିଭିନ୍ନ ପ୍ରକାର ଗାଣିତିକ ପ୍ରଶ୍ନର ଉତ୍ତର ଲେଖିପାରିବା। ତେଣୁ ଏଇ ଅଂଶଟି ଯେଉଁ ଆମେ ଆଜି ଆଲୋଚନା କଲେ, ବିଦ୍ୟୁତର ଆମ୍ପିୟର କଥା, ଭୋଲ୍ଟ କଥା, ବିଭବାନ୍ତର କଥା ଏବଂ ଯେଉଁ ଓମ୍ଙ୍କ ନିୟମ ତା ସମ୍ବନ୍ଧୀୟ ସମ୍ପୃକ୍ତ ହୋଇଥିବା ବିଭିନ୍ନ ଶବ୍ଦ ଯେମିତି ପ୍ରତିରୋଧ, ପ୍ରତିରୋଧତା ଏବଂ ଏହି ସମ୍ବନ୍ଧୀୟ ବିଭିନ୍ନ ଗାଣିତିକ ପ୍ରଶ୍ନ, ତାକୁ ତୁମେମାନେ ଠିକ୍ ଭାବରେ ପ୍ରାକ୍ଟିସ୍ କରିବ, ତାହେଲେ ପରୀକ୍ଷାରେ ତୁମର ଆଉ କୌଣସି ଅସୁବିଧା ରହିବ ନାହିଁ।
ଟାର୍ଗେଟ HSC ପରୀକ୍ଷା 2016 ଆଜି ପାଇଁ ଏତିକି। ବିଦାୟ ନେବା ପୂର୍ବରୁ ପ୍ରତ୍ୟେକ ଥର ଭଳି ଆଜି ବି ମନେ ପକାଇ ଦେବାକୁ ଚାହିଁବି, ପ୍ରତ୍ୟେକ ସୋମବାରରୁ ଶନିବାର ସକାଳ 8:30 ଓ ପୁନଃ ପ୍ରସାରଣ ପ୍ରତ୍ୟେକ ସୋମବାରରୁ ଶନିବାର ରାତି 10ଟାରେ। ନିଶ୍ଚୟ ଦୂରଦର୍ଶନରେ ଦେଖିବ ଆମର ଏ କାର୍ଯ୍ୟକ୍ରମ ଟାର୍ଗେଟ, ଆଉ ପରୀକ୍ଷାରେ ବି ବହୁତ ଭଲ କରିବ।